ମକର ରାଶିରେ ଭଲ ସମୟ କେବେ ପର୍ଯ୍ୟନ୍ତ ଆସିବାର ସମ୍ଭାବନା ଅଛି, ଏଇ ପ୍ରଶ୍ନ ନା? ଦେଖ, ମକର ରାଶିର ଭଲ ସମୟ ଆସିବାର ସମ୍ଭାବନା ଖୁବ ଶୀଘ୍ର ଅଟେ। ଏଇ ଦେଖ, ବର୍ତ୍ତମାନ ଗୁରୁର ବର୍ତ୍ତମାନ ଶୁଦ୍ଧି ହେଇଗଲା ପରେ ଚତୁର୍ଥସ୍ଥ ଗୁରୁ ଶୁଦ୍ଧି ହେଇଯିବ। ଗୁରୁ ଶୁଦ୍ଧି ହେଇଗଲା ମାନେ ଅର୍ଥାତ୍ ରାହୁ ଯେତେବେଳେ ଛାଡିକି ପଳେଇବେ, ତେଣୁ ରାହୁ ଯେତେବେଳେ ଏବେ ଛାଡ଼ିଦବ ତମର ଦେଖ, ଚତୁର୍ଥ ସ୍ଥାନରେ ରାହୁ ଥିଲା, ମନ ଘର, ଚତୁର୍ଥ ସ୍ଥାନ ମାନେ ମନ ଘର। ତ ସେଇଠି ଯେତେବେଳେ ରାହୁ ବସେ ତ ମନକୁ ଅନକଣ୍ଟ୍ରୋଲ କରିଦିଏ। ମନ ଅନକଣ୍ଟ୍ରୋଲ ହେଲା ମାନେ କଣ ହବ ନା, ମନ ଇଚ୍ଛା ତମର ମାଇଣ୍ଡ ଏପଟ ସେପଟ ଯିବ, ଗୋଟେ ଜାଗାରେ ଫୋକସ କରିପାରିବନି, ଇଆଡୁ ସିଆଡୁ ଖାଇକି ଦେହ ଖରାପ କରିବ, କନଷ୍ଟିପେସନ କରିବ, ମୁଣ୍ଡରେ high blood pressure, tension ସବୁ ରହିବ। ବିଗତ 1.5 ବର୍ଷ ଧରିକି ମକର ରାଶିର ଥିଲା ଚତୁର୍ଥ ସ୍ଥାନରେ ରହୁଥିବାରୁ, ଠିକ ଅଛି। ତ ଏବେ ଯେତେବେଳେ ମାଇଣ୍ଡ ତମର କାମ କରୁନଥିଲା, ସେଥିପାଇଁ ଭଲ କାମ କରିପାରୁନଥିଲ, ତମର ଭଲ ଟାଇମ ନଥିଲା। ଏବେ ମନରୁ ଯେତେବେଳେ ରାହୁ ଭଳିଆ ପାପ ଗ୍ରହ, କ୍ରୂର ଗ୍ରହ, ଚାଲାକ ଗ୍ରହ ପଳେଇଯିବ, ଟେନସନ ଦେବା ବାଲା ଗ୍ରହ ପଳେଇଯିବ, ସେତେବେଳେ ନ୍ୟାଚୁରାଲି ମକର ରାଶିର ମାଇଣ୍ଡ କାମ କରିବ, ଭଲ କାମ କରିପାରିବେ। ତମେ ଆଜି ଫେଲିୟର କଣ ପାଇଁ? ମାଇଣ୍ଡ ଫଙ୍କସନ କରୁନି, ମାଇଣ୍ଡ ଟେନସନରେ ଅଛି, ମାଇଣ୍ଡ ଅନକଣ୍ଟ୍ରୋଲ ଅଛି, ମନ ଭିତରେ କାମନା ବାସନା କିମ୍ବା ନ କାମ କରିବାର ଇଚ୍ଛା ବା ମନ ଡ୍ରପ୍ ଡାଉନ ହେଇକି ରହିବା। ରାହୁ କ୍ରସ୍ କରିଗଲା, ମକର ରାଶିର ଗୁଡ୍ ଟାଇମ୍ ଆସିଲା। ଗୁରୁ ବୃହସ୍ପତି ଏକା ହେଇକି କେନ୍ଦ୍ରରେ ବସିଲା। କେନ୍ଦ୍ରରେ ଗୁରୁ ବୃହସ୍ପତି ବସିଲା ମାନେ ସବୁ ସାଢେ ସାତି କଣ୍ଟ୍ରୋଲ କରିଦବ। ତାପରେ ପଞ୍ଚମକୁ ଗଲା, ଜ୍ଞାନ ଉଦୟ କରିବ। ମକର ରାଶିର ବହୁତ ଗୁଡେ ଜ୍ଞାନ, ଭଲ ଭଲ ନୂଆ ନୂଆ ଜ୍ଞାନ ସବୁ ଆସିବ, ଯୋଉଟା ଏବେ ଯାଏ ବୁଝିପାରିନାହାନ୍ତି ସେ ସବୁ ବୁଝିବେ। ତ ମକର ରାଶିର ନ୍ୟାଚୁରାଲ ଭଲ ଟାଇମ୍ ଆସିବ। ତାପରେ ସବୁଠୁ ବଡ ଇମ୍ପୋର୍ଟାଣ୍ଟ ଶନି ଧନିଷ୍ଠାରୁ ଯେତେବେଳେ ଫରୱାର୍ଡକୁ ଗଲା, ମକର ରାଶି ବାଲା ଧନିଷ୍ଠା ନକ୍ଷତ୍ର ପର୍ଯ୍ୟନ୍ତ ମକର ରାଶି, ତ ଧନିଷ୍ଠା କ୍ରସ୍ କରିଦେଇକି ବକ୍ରିରୁ ମାର୍ଗୀ ହେଇକି ଯେତେବେଳେ ଧନିଷ୍ଠା କ୍ରସ୍ କରିଦବ ଏବଂ ଧନିଷ୍ଠା ଭିତରେ କିଛି ଧନ ବି ଦେବାର ଅଛି, ଶନି ବାବା ଦେବେ କିଛିଟା ରୋକା ହୁଆ ଧନ ଇତ୍ୟାଦି ଦେବେ। ଶତଭିଷା ପାର କରିଗଲା ମାନେ ତମେ ଜାଣିବ ଯେ ମକର ରାଶିକୁ ଏବଂ ମକର ରାଶିର କୌଣସି ନକ୍ଷତ୍ରକୁ ଶନି ବାବା ଆଉ ଆସିବାର ନାହିଁ। Out of control, out of danger. Concept ବୁଝିଗଲା? ଆଉ ଧନିଷ୍ଠା ଆସିବା ଯେ ତମ ବାପା ପ୍ରତି ସ୍ୱାସ୍ଥ୍ୟର ବିପଦ ରହିଛି, ତମ ବାପାର ହେଲ୍ଥ ପ୍ରୋବ୍ଲେମ ହେଇପାରେ, ଠିକ ଅଛି। ଆଉ ଇଆଡେ ପୁଣି ନବ ନବ ହୁଁ ହୁଁ ତ ବହୁତ ସେଫ୍ଟି ରହିବା ଦରକାର ଏଇ ସମୟରେ ବାପାର। ତାପରେ ନବମସ୍ତ କେତୁକୁ ଯେତେବେଳେ ଯିବ, ସେତେବେଳେ ବାପା ପାଇଁ ଆଉ ଟିକେ ପ୍ରୋବ୍ଲେମେବଲ ହବ, ବାପାଠାରୁ ବିଚ୍ଛେଦ କରେଇବ, ଦୁଃଖ କିମ୍ବା ଦୂର କରେଇବ, ଅନ୍ୟ ଜାଗାକୁ ଚାକିରି କରେଇଦବ। ଭାଗ୍ୟ ଉପରେ କେତୁ ରହିଲା, ତ ଦଶମରେ କେତୁ ରହିକି 1.5 ବର୍ଷ ପାଣି ପିଇଲା, ତ କେତୁରେ ବସିକି ଭାଗ ପାଣି ପିଇବନି। କିନ୍ତୁ ତାପରେ ବି ଯେହେତୁ ସେଇ ଜାଗାକୁ ଗୁରୁ ଯାଇକି ଦେଖିବେ ନବମ ସ୍ଥାନକୁ, କାହିଁକି ପଞ୍ଚମରୁ ନବମକୁ ଦୃଷ୍ଟି ଯିବ ଗୁରୁଙ୍କର, ତ ଏ ସବୁ କଣ୍ଡିସନ କହୁଛି ଯେ ହଁ, ଆଗାମୀ ସମୟରେ 2-3 ମାସ ପରେ ମକର ରାଶି ପାଇଁ ଗ୍ରାଣ୍ଡ ଗୋଲ୍ଡେନ ପିରିୟଡ ଜରୁର ଆସିବ। ତେଣୁ ୱରିଡ ହେବାର କିଛି ନାହିଁ।